ପଞ୍ଜଶୀରରେ ପଶିବାକୁ ତାଲିବାନର ପ୍ଲାନ୍ ଫେଲ୍। ପୁଣି ଥରେ ବଡ଼ ଝଟକା ଖାଇଛି। ମୁହଁତୋଡ଼ ଜବାବ ଦେଇଛନ୍ତି ପଞ୍ଜଶୀର ସୈନ୍ୟ। ଉଭୟ ପକ୍ଷ ମଧ୍ୟରେ ପୁଣି ସଂଘର୍ଷ। ଗତକାଲି 41 ଜଣ ମରିଥିଲେ, ଆଜି 350 ତାଲିବାନୀଙ୍କ ମୁଣ୍ଡ ଗଡ଼ାଇଥିବା ଦାବି କରିଛି ନର୍ଦର୍ନ ଆଲାଏନ୍ସ। ଖାବକ ଅଞ୍ଚଳରେ ତାଲିବାନୀଙ୍କ ସହ ମୁହାଁମୁହିଁ ହୋଇଥିଲା। ବହୁ ତାଲିବାନୀ ଆହତ ହୋଇଥିବା ବେଳେ 40ରୁ ଅଧିକ ଜଣଙ୍କୁ ବନ୍ଦୀ କରାଯାଇଥିବା ଦାବି କରିଛି ମସୁଦ ସୈନ୍ୟ। ପଞ୍ଜଶୀରକୁ ଯୋଗାଯୋଗ ବିଚ୍ଛିନ୍ନ ପାଇଁ ବ୍ରିଜ୍ ଉଡ଼ାଇବା ଉଦ୍ୟମ କରୁଥିଲେ ତାଲିବାନୀ ଫୋର୍ସ। ଏହାକୁ ପ୍ରତିହତ କରିଥିଲା ମାସୁଦ ସେନା। ଏତିକି ବେଳେ ଘମାଘୋଟ ଲଢ଼େଇ ହୋଇଥିଲା। ତାଲିବାନ କମାଣ୍ଡୋ ଅସ୍ତ୍ରଶସ୍ତ୍ର, ଗାଡ଼ି ଓ ଆମୋନିୟମ ଛାଡ଼ି ପଳାଇ ଯାଇଥିବା ସୂଚନା ମିଳିଛି। ସଂଘର୍ଷରେ ନର୍ଦର୍ନ ଆଲାଏନ୍ସର 3 ଜଣ ସୈନ୍ୟ ଶହୀଦ ହୋଇଥିବା ସେମାନେ କହିଛନ୍ତି। ସେପଟେ ସଂଘର୍ଷ ନେଇ ତାଲିବାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କାବୁଲ ଦଖଲ ପରେ ପଞ୍ଜଶୀର ଉପରେ ଆଖି ପକାଇଛି ତାଲିବାନ। କିନ୍ତୁ ପ୍ରବେଶ କରିବା ଏତେ ସହଜ ନୁହେଁ। ଚେକ୍ ଦେଉଛନ୍ତି ନର୍ଦର୍ନ ଆଲାଏନ୍ସ ମୁଖ୍ୟ ଅହମ୍ମଦ ମସୁଦ ଓ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ବାରମ୍ବାର ତାଲିବାନର ଆଟାକ୍ ପ୍ଲାନ୍ ଫେଲ୍ ମାରୁଛି। ଯେକୌଣସି ପରିସ୍ଥିତି ପାଇଁ ପଞ୍ଜଶୀରର 9000 ସୈନ୍ୟ ପ୍ରସ୍ତୁତ। ପୂର୍ବରୁ ବାରମ୍ବାର ଚେତେଇ ଆସୁଥିଲା ନର୍ଦର୍ନ ଆଲାଏନ୍ସ, ତଥାପି ଚେତୁନାହାନ୍ତି ତାଲିବାନୀ। ଜୋର ଜବରଦସ୍ତ ପ୍ରବେଶ ଉଦ୍ୟମ କରୁଛନ୍ତି। ତାଙ୍କ ପାଇଁ ମୃତ୍ୟୁର ଦୂତ ସାଜୁଛନ୍ତି ମସୁଦ ସୈନ୍ୟ। ଯେଉଁଠି ହମଲା କରୁଛନ୍ତି ତାଲିବାନୀ, ସେଇଠି କଡ଼ା ଗଣ୍ଡା ଜବାବ ଦେଉଛନ୍ତି ବିରୋଧୀ ସୈନ୍ୟ। ମୁଜାହିଦ୍ଦିନ ମୁଖ୍ୟ ଅହମ୍ମଦ ମସୁଦ ଶାହାଙ୍କ ପୁଅ ଅହମ୍ମଦ ମସୁଦ। ବାପାଙ୍କ ସମୟରେ ପଞ୍ଜଶୀରେ ପାଦ ରଖିପାରିନଥିଲେ ତାଲିବାନୀ। ଏବେ ତାଲିବାନର ରାସ୍ତାରେ କଣ୍ଟା ହୋଇଛନ୍ତି ଅହମ୍ମଦ ମସୁଦ ଓ ଅମରୁଲ୍ଲା ସାଲେ। ଏମାନଙ୍କ ସହ ତାଲିବାନ ବିରୋଧୀ ଓ ଆଫଗାନ ସେନାର ଅଧିକାରୀ ଓ କର୍ମଚାରୀ ବି ହାତ ମିଶାଇଛନ୍ତି। ତାଲିବାନକୁ ସେମାନେ ମାନ୍ୟତା ଦେବେନି କି ସରେଣ୍ଡର କରିବେ ନାହିଁ ବୋଲି ସଫା ସଫା କହିସାରିଛନ୍ତି। ସେପଟେ ପୁରା ଆଫଗାନିସ୍ତାନକୁ ନିଜ ଦଖଲକୁ ନେଇଛି ତାଲିବାନ, କିନ୍ତୁ ପଞ୍ଜଶୀର ବାଟ ସେମାନଙ୍କ ପାଇଁ ଅମଡ଼ା ହୋଇ ରହିଛି। କ୍ରୂର ତାଲିବାନ କିଭଳି ନର୍ଦର୍ନ ଆଲାଏନ୍ସର ଏହି ଉପତ୍ୟକାକୁ ନେଇ ଡିଲ୍ କରିବ, ତାକୁ ଏବେ ଅପେକ୍ଷା। Bureau report, Kalinga TV.